ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ, ଶ୍ରୀ ପୁରୁଷୋତ୍ତମ ମାସ କି ଜୟ, ଶ୍ରୀ ପୁରୁଷୋତ୍ତମ ମହାତ୍ମ୍ୟ କି ଜୟ। ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନର ମହାନ ଉଦ୍ଦେଶ୍ୟ କଥା ଜାଣିବାକୁ ପାଉଛେ। ଏ କ୍ଷେତ୍ରରେ ଚତୁର୍ମାସ୍ୟା ବ୍ରତ ବିଧାନର ନିୟମ ରହିଛି। ଏ ଚତୁର୍ମାସ୍ୟା ବ୍ରତ ପୁରୀର ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ପାଳନ କରୁଛନ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ, ଏଇ 4 ମାସ ହେଉଛି ଅତି ପବିତ୍ରତମ ମାସ, ବିଶେଷତଃ ସାଧୁମାନଙ୍କ ନିମନ୍ତେ, ତପସ୍ୱୀମାନଙ୍କ ନିମନ୍ତେ ତଥା ଯେଉଁ ସଦ୍ଗୃହସ୍ଥ ତାଙ୍କର ଜୀବନକୁ ଭଗବତ ଅର୍ଚ୍ଚନାରେ ଧନ୍ୟ କରିବାକୁ ଚାହାନ୍ତି, ସେମାନଙ୍କ ନିମନ୍ତେ ଚତୁର୍ମାସ୍ୟ ଅତି ପବିତ୍ର ମାସ। ଏହି ଚତୁର୍ମାସ୍ୟ ମଧ୍ୟରେ ଭ୍ରମଣ କରିବା ନିଷେଧ, କାରଣ ଏ ସମୟରେ ଜୀବମାନଙ୍କର ଶରୀର ବିଭିନ୍ନ ପ୍ରକାରର ଜଳର ସଂଯୋଗରେ ରୋଗାକ୍ରାନ୍ତ ହେଇଥାଏ। ତେଣୁ ସନ୍ନ୍ୟାସୀମାନେ, ଯତିମାନେ, ଗୃହସ୍ଥମାନେ ଏ ସମୟରେ ଭଗବାନଙ୍କୁ ନିରବିଚ୍ଛିନ୍ନ ଭାବରେ ଗୋଟିଏ ସ୍ଥାନରେ ରହିକିରି ଆରାଧନା କରିଥାନ୍ତି। ତଦନୁସାରେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏହି ଚତୁର୍ମାସ୍ୟା ବ୍ରତ ଯେଉଁମାନେ ପାଳନ କରି ନ ପାରନ୍ତି, ସେମାନେ ଏହାର ଶେଷ ମାସ ବା କାର୍ତ୍ତିକ ମାସରେ ବ୍ରତଧାରୀ ହେଇକିରି ଏ କ୍ଷେତ୍ରରେ ଅବସ୍ଥାନ କରନ୍ତି ଏବଂ ସଂକଳ୍ପ କରନ୍ତି, ପ୍ରତ୍ୟହ ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ତାଙ୍କର ପବିତ୍ର ମହାପ୍ରସାଦ ସେବା କରିବୁ, ତାଙ୍କୁ ଅର୍ଚ୍ଚନା କରିବୁ, ଭଗବତୀ ତୁଳସୀ ଦେବୀଙ୍କୁ ଅର୍ଚ୍ଚନା କରିବୁ, ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବୁ, ତାଙ୍କର ନାମ ଜପ କରିବୁ ଏବଂ ରାତ୍ରରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବୁ ଏବଂ ରାତ୍ରରେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବୁ। ଏହି ପ୍ରକାର ଭାବରେ ବ୍ରତ ଉପବାସ ଦ୍ୱାରା ତାଙ୍କର ଶରୀରକୁ ଶୋଧନ କରିଥାନ୍ତି, ତାଙ୍କର ଜନ୍ମ ଜନ୍ମାନ୍ତରର ପାପରାଶିକୁ ସେମାନେ ଦଗ୍ଧୀଭୂତ କରିଥାନ୍ତି। କ୍ଷେତ୍ରର ଯେଉଁ ପବିତ୍ର ତୀର୍ଥ ପୁଷ୍କରିଣୀ ଅଛନ୍ତି, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ ଏବଂ ଶ୍ଵେତଗଙ୍ଗା ପୁଷ୍କରିଣୀ, ମାର୍କଣ୍ଡେୟ ପୁଷ୍କରିଣୀ, ଏସବୁ ପୁଷ୍କରିଣୀ ମାନରେ ଏବଂ ମହୋଦଧି ତୀର୍ଥରାଜ ମହୋଦଧିରେ ସ୍ନାନ କରିଥାନ୍ତି ଏବଂ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କର ଯତ୍କିଞ୍ଚିତ ସାମର୍ଥ୍ୟ ଅନୁସାରେ ସେମାନେ ଫଳମୂଳ ନୈବେଦ୍ୟ ଆଦି ପ୍ରଦାନ କରିଥାନ୍ତି। ଏବଂ ମହାପ୍ରଭୁଙ୍କର ଏଇ କାର୍ତ୍ତିକ ମାସରେ ସବୁଠୁ ପ୍ରିୟତମ ପୁଷ୍ପ ମାଳତୀ ମାଳା ବୋଲିକା ସ୍କନ୍ଦ ପୁରାଣରେ ଲେଖାଯାଇଛି ଏବଂ ପ୍ରଭୁଙ୍କର ପ୍ରିୟତମ ନାମ ହେଉଛି ଦାମୋଦର। ଏ କାର୍ତ୍ତିକ ମାସରେ ଭଗବାନ ଦାମୋଦର ସ୍ୱରୂପ ଧାରଣ କରିଥିଲେ। ଆପଣମାନେ ଜାଣନ୍ତି, ମା ଯଶୋଦା ଏଇ କାର୍ତ୍ତିକ ମାସରେ ପ୍ରଭୁଙ୍କୁ ଦଉଡ଼ି ଦ୍ୱାରା, ଦାମ ଅର୍ଥ ଦଉଡ଼ି, ଦଉଡ଼ି ଦ୍ୱାରା ପ୍ରଭୁଙ୍କର ଉଦରକୁ ବନ୍ଧନ କରିଥିଲେ ଏବଂ ଜାମଳାର୍ଜୁନ, ପ୍ରଭୁ ଜାମଳାର୍ଜୁନ ଯେଉଁ ଦୁଇଟି ବୃକ୍ଷ ରୂପରେ ଥିଲେ ନଳ, ସେମାନଙ୍କୁ ଉଦ୍ଧାର କରିଥିଲେ। ତେଣୁ ଏଇ ଦାମୋଦର ନାଁ କାର୍ତ୍ତିକ ମାସରେ ଅତି ବିଖ୍ୟାତ। ଅନେକ ଦାମୋଦର ଅଷ୍ଟକ ପଢ଼ନ୍ତି ଏବଂ ଆମେ ଜାଣିଛେ ମହାପ୍ରଭୁଙ୍କର 12 ମାସରେ 12ଟି ନାମ ଏବଂ ବୈଶାଖେ ମଧୁସୂଦନମ, ଜ୍ୟେଷ୍ଠେ ତ୍ରିବିକ୍ରମଞ୍ଚୈବ ଏବଂ ଆଷାଢ଼େ ବାମନ, ଏହି ପ୍ରକାର କ୍ରମରେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାମ ହେଉଛି ଦାମୋଦର। ତେଣୁ ଦାମୋଦରଙ୍କର ମୂର୍ତ୍ତିଙ୍କର ସ୍ୱତନ୍ତ୍ର ଅର୍ଚ୍ଚନା କରାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ 5 ଦିନ କାଳ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ରାସଲୀଳା ଅନୁଷ୍ଠିତ ହୋଇଥାଏ। ଏବଂ ଏଇ ପଞ୍ଚୁକରେ ଆପଣମାନେ ଜାଣନ୍ତି, ଶ୍ରୀକ୍ଷେତ୍ରରେ ଲକ୍ଷ ଲକ୍ଷ ଲୋକ ଏକାଠି ହୋଇଥାନ୍ତି, ମହାପ୍ରଭୁଙ୍କ ସହିତ ଏକୀଭୂତ ହେଇଯାଆନ୍ତି ତାଙ୍କର ନାମ କୀର୍ତ୍ତନରେ, ତାଙ୍କର ଭାବନାରେ ଏବଂ ତାଙ୍କର ଚିନ୍ମୟ ଚିନ୍ତନରେ। ଏହାଦ୍ୱାରା ସେମାନେ ତାଙ୍କର ନିଜର ସମସ୍ତ ଜନ୍ମ ଜନ୍ମର ପାପକୁ ରାଶିକୁ ନାଶ କରିଦିଅନ୍ତି ଏବଂ ତାଙ୍କର ପିତୃପୁରୁଷମାନଙ୍କୁ ମଧ୍ୟ ଉଦ୍ଧାର କରିଦିଅନ୍ତି।
କୋଟି କୋଟି କପିଳା ଗୋଧେନୁର ଦାନ ଫଳରେ ଯେଉଁ ଫଳ ଲାଭ ହୋଇଥାଏ, ମହାପ୍ରଭୁଙ୍କ ପାଖରେ ଆସି ଉପବାସ କରିବା ଦ୍ୱାରା, ମହାପ୍ରଭୁଙ୍କର ଚିନ୍ତାରେ ତନ୍ମୟ ରହିବା ଦ୍ୱାରା ଏବଂ ତାଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା ସେଇ ସମସ୍ତ ଫଳ ଲାଭ ହୋଇଥାଏ, କୋଟି କୋଟି ଯଜ୍ଞର ଫଳ ଲାଭ ହୋଇଥାଏ। ତେଣୁ ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ ବିଧାନ ମହାପ୍ରଭୁ ନିଜେ ପ୍ରବର୍ତ୍ତନ କରିଛନ୍ତି ଇଏ ଜୀବମାନଙ୍କର ଉଦ୍ଧାର ପାଇଁକା। କାରଣ ଏ ଜୀବ ଅଭିମାନ ଦ୍ୱାରା, ଅହଙ୍କାର ଦ୍ୱାରା ଏ ସଂସାରର ବନ୍ଧନରେ ବାନ୍ଧି ହୋଇ ତ୍ରିତାପ, ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ, ଏଇ ତ୍ରିତାପରେ ସିଏ ଦଗ୍ଧୀଭୂତ ହେଉଛି। ଏ ଜୀବର ଉଦ୍ଧାର ପାଇଁକା କେବଳ ମହାପ୍ରଭୁଙ୍କର ଶରଣାଗତି ହିଁ ଏକମାତ୍ର ଉପାୟ। ଜଗନ୍ନାଥ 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 ପାହି ମାಂ, ମହାବାହୁ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ସଂକର୍ଷଣ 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 ରକ୍ଷ ମାಂ, ମାତା ସୁଭଦ୍ରା ମାତା ସୁଭଦ୍ରା ମାତା ସୁଭଦ୍ରା ପାହି ମାಂ, ସୁଦର୍ଶ ଭୁବନେଶ୍ୱରୀ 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 ରକ୍ଷ ମାಂ, ସୁଦର୍ଶନ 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 ପାହି ମାಂ, ଚକ୍ରରାଜ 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 ରକ୍ଷ ମାಂ। ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି ଜୟ, ଶ୍ରୀ ପୁରୁଷୋତ୍ତମ ମହାତ୍ମ୍ୟ କି ଜୟ, ଶ୍ରୀ ପୁରୁଷୋତ୍ତମ ଧାମ କି ଜୟ, ଭଗବତୀ ବିମଳା ଦେବୀ କି ଜୟ, ଶ୍ରୀ ଲୋକନାଥ ମହାଦେବ କି ଜୟ, ଶ୍ରୀ ଅଷ୍ଟ ଶମ୍ଭୁ କି ଜୟ, ଶ୍ରୀ ଅଷ୍ଟ ଶକ୍ତିयों की ଜୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।